ଗଲା ବର୍ଷ ଆମେ ଦେଖିଥିଲେ ଏଇ ଜାନୁଆରୀ ମାସ ଠାରୁ ଆମ ରାଜ୍ୟରେ କୋଭିଡର ପ୍ରାଦୁର୍ଭାବ ଯଥେଷ୍ଟ କମିବା ଆରମ୍ଭ କରିଥିଲା ଆଉ କମି ଯାଇଥିଲା ମଧ୍ୟ। ଅର୍ଥାତ୍ ଶୀତଦିନେ ଏହାର ପ୍ରଭାବ କମ୍ ରହିଥିଲା। ଖରାଦିନେ ଆମେ ଅଧିକ ପୁଣି ବଢ଼ିଲା, ପୁଣି ଦେଖିଲେ ଦ୍ୱିତୀୟ ଲହର ଆସିଲା। ତେବେ ଏ ବର୍ଷ ଶୀତଦିନେ ଏଇ ତୃତୀୟ ଲହର କାହିଁକି ଆସିଲା?
ଏଇ ଯେଉଁ ପ୍ରଭାବଟି ଯେଉଁ ପଡ଼େ, ଯେତେବେଳେ ଗୋଟେ ଭାଇରସ ଆସେ ଆଉ ସେ ଭାଇରସଟି ମହାମାରୀ ରୂପ ଧାରଣ କରେ, ତାର ଗୋଟେ ଆରମ୍ଭ, ଗୋଟେ ପିକ୍ ଫେଜ୍ ଆସେ, ଗୋଟେ ପ୍ଲାଟୁ ଆସେ ଏବଂ ସେ ତାର ପୁଣି ଫେଜ୍ଟା ଧୀରେ ଧୀରେ ଖସିଯାଏ। ଏଇଟା ଡିପେଣ୍ଡ କରେ କେଉଁ ଭାଇରସଟା କେଉଁ ଦେଶରେ କେତେବେଳେ ଆସିଥିଲା, ସେ କେତେବେଳେ ତା ପିକ୍ ନେଲା, କେତେବେଳେ ସେ ମେଣ୍ଟେନ୍ କଲା ଆଉ କେତେ ମାସ ପରେ ସେଟା ଖସିଲା। ପ୍ରଥମ ଯେଉଁ ଡେଲ୍ଟା ୱେଭ୍ଟା ଆମେ ଦେଖୁଛୁ, ସେ ଯେଉଁ ସମୟରେ ଆସିଥିଲା, ସେ ଆରମ୍ଭରୁ ବି ଆପଣ ଦେଖିଥିବେ, ପ୍ରଥମ ୱେଭ୍ ବେଳେ ବି ଆଗ ଆରମ୍ଭ ହେଇଥିଲା ଚାଇନା, ତାପରେ ଇଟାଲୀ, ତାପରେ ୟୁରୋପ ହେଇକିରି ଆମେରିକା ହେଇକିରି ଆମର ଆସିଥିଲା। ଏ ୱେଭ୍ଟା ଏବେ ସାଉଥ ଆଫ୍ରିକା ଦେଇକି ଆସିଛି। ତେଣୁ ଏଇଟା ସାଧାରଣତଃ ଆମେ ଏଠି ଦେଖିଛୁ, ଏଠି ଖରାଦିନ ହଉ ଶୀତ ଦିନ ହଉ, ସିଏ ଯେଉଁ ନିୟମ ହେଉଥିଲା ଭାଇରସରେ ଆଗରୁ, କୋଭିଡରେ ତ ବହୁତ ଜିନିଷ କିଛି ନୂଆ ହେଲା, ଇଏ ବି ଗୋଟେ ନୂଆ ଜିନିଷ। ଇଏ ସିଜନାଲି ହେଉନି, ଇଏ କେଉଁ ସମୟରେ କେଉଁଟା ବାହାରିଲା, ତା ପିକ୍ ଆଉ ଡାଉନଫଲ୍ କେବେ ହେଲା। ଗତ ଥର ଯେଉଁଟା ଡାଉନଫଲ୍ ହେଇଥିଲା ଶୀତ ଦିନରେ, ଏଇଟା ସେବେ ପିକ୍ ହେଇଛି, କାହିଁକି ନା ଏବେ ପିକ୍ ଫେଜ୍କୁ ଏଇଟା ଧୀରେ ଧୀରେ ଆଗକୁ ଯାଉଛି। ଆର ସିଜନାଲି କିଛି ନାହିଁ। କିନ୍ତୁ ଶୀତ ଦିନରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ସାଧାରଣତଃ ଆମର ଫ୍ଲୁ ଭାଇରସ୍ କି ଅନ୍ୟାନ୍ୟ ଭାଇରସ୍ ସବୁ ଶୀତ ଦିନରେ ଭାଇରସର ଯେଉଁ ସାଇଜ୍ଟା, ଯେଉଁଟା ଡ୍ରପଲେଟ୍ ଥାଏ, ସେ ଧୀରେ ଧୀରେ ଏରୋସୋଲ ଆଡ଼କୁ ପଳାଏ, କାହିଁକିନା ବାହାରେ ହ୍ୟୁମିଡ଼ିଟି କମିଥାଏ, ତେଣୁ ଭାଇରସଟା ଶୁକୁଟି ଯାଏ। ଶୁକୁଟି ଗଲେ ଅନଷ୍ଟେବଲ୍ ହୁଏ, ଜୋରରେ ମ୍ୟୁଟେଟ୍ କରେ, ମଲ୍ଟିପ୍ଲାଏ କରେ ଏବଂ ବେଶୀ ଟିକେ ଆଗକୁ ବି ଟ୍ରାଭେଲ୍ କରିପାରେ। ଏଇଟା 6 ଫୁଟ ହେଲେ ସେ 12 ଫୁଟ ଯାଇପାରେ। ତେଣୁ ଆମେ ସତର୍କତା ଅବଲମ୍ବନ କରିବା। ଏବେ ଓମାଇକ୍ରନ୍ ଆସୁଛି, ଏବେ ଭାଇରସ ବହୁତ ଅନଷ୍ଟେବଲ୍ ଅଛି, ତେଣୁ ଆମେ ସେଇଟାକୁ ପାଳିବାର ଅଛି ଯେତିକି ଆମର କରିବା କଥା।